ମୁହଁ ଖୋଲିଲେ ସିଧା ସିଧା ମୋହନ ଭାଷଣରେ ଧୋଇଦେଲେ। ମୁହଁରେ ଧରିଲେନି ନା, ଯାଜପୁର ତୁଙ୍ଗ ନେତାଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। 24 ବର୍ଷ ଧରି କ'ଣ ହୋଇଛି ବିକାଶ, କହିଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜିକୁ 4 ମାସ ହେବ ସରିଲାଣି ସାଧାରଣ ନିର୍ବାଚନ। ଆଉ ଏହାରି ଭିତରେ ବେଶ କିଛି ସଠିକ୍ ଭାବେ ପରିବର୍ତ୍ତନ କରିଦେଇଛନ୍ତି ମୋହନ ସରକାର। ତେବେ ଏହାରି ଭିତରେ ନିକଟରେ ଯାଜପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯାଜପୁର ମାଟିରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ଯାଜପୁରର ବିଜେଡି ନେତାଙ୍କୁ ମାରିଥିଲେ ତେର୍ଛାବାଣ। ତେବେ ଏହି ସମୟରେ କାହାର ବି ନାଁ ନେଇନଥିଲେ ମୋହନ ସରକାର, କିନ୍ତୁ ଯାଜପୁରିଆ ନେତାଙ୍କ ଧଜିଆ ଉଡ଼ାଇଥିଲେ। ଖାଲି ସେତିକି ନୁହେଁ, ଜିଲ୍ଲାରେ କେତେ ମାତ୍ରାରେ ଦୁର୍ନୀତି ହୋଇଛି ସେ ନେଇ ବି ଜନତାଙ୍କ ଆଗରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, ଖଣିଜ ସମ୍ପଦ ଭରା ଓ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ବିକାଶ ନାଁରେ ଚାଲିଛି ଲୁଟ୍। ଏଠିକାର ଯେଉଁ ନେତା ଯାଜପୁର ସମୃଦ୍ଧ କରିବେ ବୋଲି କହୁଥିଲେ, ଶେଷରେ ସେ ହିଁ ଯାଜପୁରରେ ଦୁର୍ନୀତି ପୁରାଇ ଦେଲେ। ଏବେ କୁଆଡ଼େ ଗଲା ସେ ସମୃଦ୍ଧ ଜିଲ୍ଲା? ଏହି ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ପୁରା ଯାଜପୁରର ତୁଙ୍ଗ ନେତା। ମୋହନ ଆହୁରି କୁଆଡ଼େ କହିଛନ୍ତି, ଏଠିକାର ଜଣେ ନେତା ଓଡ଼ିଶାର ଖୁବ୍ ପ୍ରଭାବଶାଳୀ ନେତା ହୋଇ ନିଜର ପତିଆରା ଜମାଉଥିଲେ ଆଉ ଏମିତି ହାବଭାବ ଦେଖାଉଥିଲେ ଯେମିତି ସେ ସରକାରଙ୍କୁ ଚଳାଉଥିଲେ। ଆଉ ଏହାରି ଭିତରେ ସେ ନବୀନଙ୍କ କ୍ରୀତଦାସ ବୋଲି ମଧ୍ୟ କହି ବୁଲୁଥିଲେ। ହେଲେ ସାଧାରଣ ନିର୍ବାଚନରେ ଉଡ଼ିଗଲା ତାଙ୍କର ପତା। ଅନ୍ୟ ପକ୍ଷରେ ବିଜେଡିକୁ ଟାର୍ଗେଟ କରି ଆହୁରି କହିଛନ୍ତି, ବିଜେଡିର ଗାଁକୁ କାମ, ନାରୀକୁ ସମ୍ମାନ କେତେ କାର୍ଯ୍ୟକାରୀ ହୋଇଛି ତାହା ଏଠି ସ୍ପଷ୍ଟ ଦେଖିବାକୁ ମିଳୁଛି ବୋଲି ତାତ୍ସଲ୍ୟ କରି କହିଛନ୍ତି ମୋହନ ସରକାର। ଗତ 2024ରେ ବି ଯାଜପୁରର ବହୁ ଗାଁକୁ ଆଜି ବି ରାସ୍ତା ନାହିଁ ନା ହୋଇଛି ବିକାଶମୂଳକ କାମ। ଏପରିକି ଯାଜପୁରର ନଗଡ଼ାରେ ପାଖାପାଖି 15 ଜଣ ଶିଶୁ ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛନ୍ତି। ସେତେବେଳେ କେଉଁଠି ଥିଲେ ନବୀନଙ୍କ କ୍ରୀତଦାସ କହୁଥିବା ଏହି ତୁଙ୍ଗ ନେତା? ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର ବିକାଶ ନାଁରେ ଖାଲି ବିନାଶ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ସରକାର କହିଥିବା ବିଶେଷ ସୂତ୍ରରୁ ପ୍ରକାଶ। ଖାଲି ସେତିକି ନୁହେଁ, ଯାଜପୁରର ତିନି ପରିବାର ମିଶି ଲୁଟିଛନ୍ତି ପୁରା ଯାଜପୁର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନାରୁ ପ୍ରକାଶ। ଏହି ତିନି ପରିବାର ହେଲେ ଯାଜପୁରର ପ୍ରଫୁଲ୍ଲ ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଓ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ଥିବାବେଳେ ତାଙ୍କ ବାପା ଅଶୋକ ଦାସ ରାଜନୀତିରେ ଖୁବ୍ ପ୍ରଭାବ ରଖିଥିଲେ। ହେଲେ ବାପାଙ୍କ ପରେ ଯେବେଠୁ ପୁଅ ରାଜନୀତିରେ ପାଦ ଦେଲେଣି, ସେବେଠୁ ବିକାଶ ବଦଳରେ ଚାଲିଛି ବିନାଶ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।